ମୁରୁଜ ପକାଇ ଚର୍ଚ୍ଚାରେ ଦୁଇ ଯୁବକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ଗାଁର ଦୁଇ ଯୁବକ ସୌର୍ଯ୍ୟ ପ୍ରକାଶ ନାୟକ ଓ ରାକେଶ କୁମାର ବାରିକ ଏରଡଙ୍ଗା ଗାଁର ମା ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 10 ବର୍ଷ ହେବ ମୁରୁଜ ମାଧ୍ୟମରେ ପୌରାଣିକ କଥାବସ୍ତୁ ଅଙ୍କନ କରି ଚର୍ଚ୍ଚାରେ ରହି ଆସୁଛନ୍ତି। ଚଳିତ ବର୍ଷ ରାମାୟଣର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରୁ ଅକାଳ ବୋଧନ ବିଷୟବସ୍ତୁ ନେଇ ମୁରୁଜରେ ରଙ୍ଗୋଲି ପ୍ରସ୍ତୁତ କରିଛନ୍ତି, ଯାହାର ଦୈର୍ଘ୍ୟ 20 ଫୁଟରେ 20 ଫୁଟ ରହିଛି। ରଙ୍ଗୋଲି ପ୍ରସ୍ତୁତ କରିବାକୁ 50 କିଲୋରୁ ଉର୍ଦ୍ଧ୍ୱ ଅବିର ବ୍ୟବହୃତ ହୋଇଛି। ଏହାକୁ ତିଆରି କରିବା ପାଇଁ 18 ଘଣ୍ଟା ସମୟ ଲାଗିଥିବା ବେଳେ ରଙ୍ଗୋଲିରେ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଉଛି। ସୌର୍ଯ୍ୟପ୍ରକାଶ ଜୈବ ରାସାୟନିକ ବିଜ୍ଞାନରେ ସ୍ନାତକ ପାସ୍ ପରେ ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ପ୍ରୋଜେକ୍ଟ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ବେଳେ ରାକେଶ ଜଣେ ଫ୍ୟାସନ ଡିଜାଇନର ଭାବେ କାର୍ଯ୍ୟରତ ଅଛନ୍ତି। କେବଳ ଗାଁରେ ନୁହେଁ, ଏ ଦୁହେଁ ରାଜ୍ୟ ବାହାରେ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି।
ଅକାଳ ବୋଧନ, ଅକାଳ ମାନେ ଯେଉଁ କାଳରେ କାହାକୁ ଡକାଯାଏ ନାହିଁ ବା ଯେଉଁଟାକି ଅଶୁଭ କାଳ। ବୋଧନ ମାନେ ଆମନ୍ତ୍ରଣ ବା ନିମନ୍ତ୍ରଣ। ଯେଉଁ ସମୟରେ ଦୁର୍ଗା ଦେବୀଙ୍କୁ ଆମନ୍ତ୍ରଣ ବା ନିମନ୍ତ୍ରଣ କରିଥିଲେ, ଯାହାକି ଶରତ ସମୟ, ଯେଉଁଟାକି ଉପଯୁକ୍ତ ସମୟ ନୁହେଁ। ଆକ୍ଚୁଆଲି ଚୈତ୍ର ମାସରେ ଯେଉଁଟା ଚୈତ୍ର ନବରାତ୍ର ହୁଏ, ସେଇ ସମୟରେ ଦୁର୍ଗା ମହିଷାସୁର ନିଧନ କରିଥିଲେ। କିନ୍ତୁ ଶରତ ଋତୁରେ ଯେହେତୁ ରାମ ଆବାହନ କରିଥିଲେ ଦୁର୍ଗାଙ୍କୁ, ତ ଏଥିପାଇଁ ଏହାର ନାମ ଅକାଳ ବୋଧନ।
ଏ ପିଲାମାନେ ଏଇନା ସବୁ ବର୍ଷ କରନ୍ତି। ଆମେ ରାତିରେ ସବୁବେଳେ ଟିକେ ଦେଖୁ, ବଢ଼ିଆ ହେଉଛି, ଏମିତି ଆମେ ସବୁ କହୁ, ମାନେ ଭଲ ହେଉଛି, କେଉଁଠି ଶିଖିଲ, କ'ଣ କଲ, ଏମିତି ସବୁ ଆମେ କହୁ। ଆଉ ମୁରୁଜରେ ଚିତ୍ର ପଡ଼ିଛି ଆଉ ସବୁ ଭଲ ଲାଗିଛି, ଆଉ ରାମାୟଣ ଇଏରେ ବିଷୟରେ କରିଛନ୍ତି। ଆଉ
ରଙ୍ଗୋଲି ପ୍ରତିବର୍ଷ ଆମ ପିଲାମାନେ ଏଇ ଆଜିକି 10 ବର୍ଷ ହେଲା ହିଁ ରଙ୍ଗୋଲି କରିଚାଲିଛନ୍ତି। ଆଉ ଆମର ଯେଉଁ ଆମର ଇଏ ହେବେ ପୁଅ ପୁତୁରା, ସିଏ ବି ପୁତୁରା ହେବେ। ତେଣୁକରି ସେ ଏଇ 10 ବର୍ଷ ହେଲା ହିଁ ଯେଉଁ ରଙ୍ଗୋଲି କରୁଛନ୍ତି, ପ୍ରାୟ ରାତି ଗୋଟେ ରାତି ପୁରା ପାଇଯିବ, ତା ପରଦିନ ସକାଳୁ ସେ ରଙ୍ଗୋଲି ସାରନ୍ତି।